ଯୋଉ ବିରୋଧୀ ଦଳ ନେତା ଉଠାଉଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥିତ୍ୱକୁ ନେଇକି ଯେ ତାଙ୍କ ନାଁରେ ଏତେ କେସ୍, ସେଇ ସବୁ କଥା ଉଠାଉଛନ୍ତି, କଣ କହିବ ବିଜୁ ଜନତା ଦଳ ଯେ ସେ ଯୋଉ ଭିତିରିଆ ନେକ୍ସସ୍ କଥା, ଅଶ୍ୱିନୀ ବୈଷ୍ଣବଙ୍କର କେସ୍ ସବୁ ସେଇ କଥା ଉଠାଉଛନ୍ତି?
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତ ଉଠେଇ ନାହାନ୍ତି।
ନରସିଂହ ମିଶ୍ର ଯୋଉ ଉଠେଇଛନ୍ତି, ନରସିଂହ ମିଶ୍ର ଯୋଉ କଥା ଉଠେଇଛନ୍ତି, ନରସିଂହ ମିଶ୍ର ଯୋଉ କଥା ଉଠେଇଛନ୍ତି।
ଦଳୀୟ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଏବଂ ସେ କଥା ଉତ୍ଥାପିତ କରୁଛନ୍ତି। ବିଧାନସଭାରେ ତାଙ୍କ ଅଧିକାର ଅଛି, ଉଠେଇଲେ। କିନ୍ତୁ ମୋ ମତରେ ଯିଏ ଜଣେ ରାଜ୍ୟସଭା ପ୍ରାର୍ଥୀ ହେଇସାରିଲା ପରେ ଆଉ ଜଣଙ୍କ ବିଷୟରେ ଏତେ ଆମେ ଆଲୋଚନା କରିବା ଶାଳୀନତା ଦୃଷ୍ଟିରୁ, ମୁଁ ଅବଶ୍ୟ ତାଙ୍କୁ ସେ ବହୁତ ଅଭିଜ୍ଞ। କାହିଁକି ଯେଉଁ ଅଣ ଓଡ଼ିଆ କୁହାଯାଉଛି, କାହିଁକିନା କଂଗ୍ରେସ ଦଳ ବି କେ ବାସୁଦେବ ପାନିକରଙ୍କୁ ପ୍ରାର୍ଥୀ କରିଥିଲା। ନରସିଂହ ରାଓ ଯିଏ ବି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ବି ଆସି ବ୍ରହ୍ମପୁରରୁ ପ୍ରାର୍ଥୀ ହେଇଥିଲେ। ତେଣୁ ରାଜ୍ୟସଭାକୁ ଧାରାବାହିକ ଭାବରେ ବିଭିନ୍ନ ଆଞ୍ଚଳିକ ଦଳ, ବିଭିନ୍ନ ଏପରିକି ତାଙ୍କ କଂଗ୍ରେସ ଦଳ ବି ମନମୋହନ ସିଂଙ୍କୁ ଅନ୍ୟ ରାଜ୍ୟରୁ ବି ଅଣାଯାଇଛି ଅତୀତରେ। ତେଣୁ ଏବଂ ସେ ଯେତେବେଳେ ଶ୍ରୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ବିଷୟରେ ସେଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କଲା ପରେ ଗୋଟେ ଜେସ୍ଚର ଦେଖେଇଛନ୍ତି ଏବଂ ତାକୁ ତେଣୁ ତା ବିଷୟରେ ଆଉ ଏତେ ତର୍ଜମା ଯେମିତି ସତେ ଯେମିତି କଂଗ୍ରେସ ଦଳ କିଛି କରିନି ଅତୀତରେ। ତାହେଲେ ଡକ୍ଟର ମନମୋହନ ସିଂ କାହିଁ ଯେ ଆସାମରୁ ହେଉଥିଲେ ପ୍ରାର୍ଥୀ, ପାନିକର କାହିଁ ଏଇ ଓଡ଼ିଶା ରାଜ୍ୟରୁ ଯାଉଥିଲେ?
ସାର୍, ପ୍ରସଙ୍ଗ ସେଠି ନୁହେଁ। ପ୍ରସଙ୍ଗ ତାରାଦତ୍ତ କମିଟି ତାଙ୍କ ନାଁ ଅଛି, ତାଙ୍କ ଭିଜିଲାନ୍ସ ତଦନ୍ତରେ ଅଛି ଦିଆଯାଇଛି, ଯୋଉଥିପାଇଁ
ସେସବୁ ବିଷୟ ତାଙ୍କ ସ୍କ୍ରୁଟିନି ଯିଏ କରୁଛନ୍ତି ସେ ଦେଖିବେ, ତର୍ଜମା ଯିଏ କରୁଛନ୍ତି। ଯଦି ସେମିତି ଆଇନଗତ କିଛି ଥିବ କି କ'ଣ କଥା ସେ ଡିକ୍ଲାରେସନରେ ଦେଇଥିବେ ନ ଦେଇଥିବେ, ସେଟା ହେଉଛି ରିଟର୍ଣ୍ଣିଂ ଅଫିସର ଏବଂ ଇଲେକ୍ସନ୍ ପ୍ରୋସେସରେ ଇଲେକ୍ସନ୍ କମିଶନରଙ୍କ ଦାୟିତ୍ୱ।